ସଂସାର କରିବେ ଦୁଇ ସିନେ ତାରକା। ଅଧାରେ ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ଗଢ଼ି ତୋଳିବେ। କୃଷ୍ଣଚୂଡ଼ା ବାସ୍ନାରେ ମହମହ ହୋଇ ବାସିଲାଣି ପୁରୁଣା ପ୍ରେମ, ଶୁଭିଲାଣି ନୀରବି ଯାଇଥିବା ଦୁଇଟି ହୃଦୟର ଧଡ଼କନ। ଆପଣ ଭାବୁଥିବେ ଆମେ ବୋଧେ କେଉଁ ପ୍ରେମୀ ଯୁଗଳଙ୍କ କଥା କହୁଛୁ, ଯିଏକି ପ୍ରେମରେ ବିଫଳ ହୋଇ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ହଁ, ଆପଣଙ୍କ ଭାବନା ଏକଦମ ଠିକ୍। ଆମେ କହୁଛୁ ସାରା ଓଡ଼ିଶାର ଲୋକପ୍ରିୟ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ କଥା, ଯିଏକି ଦିନେ ସଂସାର ଗଢ଼ିବା ପାଇଁ ଦେଖିଥିଲେ ସାତ ସପନ, ଯାହା ବର୍ତ୍ତମାନ ରାଜନୀତି ମଇଦାନରେ ସଫଳ ହେବାକୁ ଯାଉଛି। ହଁ ଆଜ୍ଞା, ସମାଜରେ ନହେଲା ନାହିଁ, ରାଜନୀତିରେ ସଂସାର ଗଢ଼ିବେ ସିଦ୍ଧାନ୍ତ ଓ ରଚନା ବାନାର୍ଜୀ। ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିର ଚାହାଖଟିରେ ଶୁଣିବାକୁ ମିଳୁଛି। କାରଣ ସାରା ରାଜ୍ୟରେ ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ଆଉ ଏହାରି ଭିତରେ ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ହୁଗୁଳିରୁ ଟିଏମସି ପ୍ରାର୍ଥୀ ହୋଇଛନ୍ତି ରଚନା ବାନାର୍ଜୀ। ଏହି ଦୁଇ ସିନେ ତାରକାଙ୍କୁ ବର୍ତ୍ତମାନ ପ୍ରଚାର ମଇଦାନରେ ଦେଖିବାକୁ ପାଉଛନ୍ତି ଜନତା ଜନାର୍ଦ୍ଦନ। ଚର୍ଚ୍ଚା ହେଉଛି ଯେ ଉଭୟ ଖୁବ୍ ଧୁମଧାମରେ ପ୍ରଚାର କରିବା ସହିତ ଦୁହେଁ ଦୁହିଁଙ୍କୁ ମନ ମଧ୍ୟ ପକାଉଛନ୍ତି। ସେପଟେ ଜୀବନର ନୂଆ ଇନିଂସ ଅର୍ଥାତ୍ ପ୍ରଥମ ଥର ରାଜନୀତି ମଇଦାନରେ ପାଦ ଥାପି ହୁଗୁଳି ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଟୋରେ ବୁଲି ବୁଲି ପ୍ରଚାର କରୁଛନ୍ତି ରଚନା ବାନାର୍ଜୀ। ପ୍ରଚାର ସମୟରେ ପ୍ରତିଟି ପ୍ରବାସୀ ଓଡ଼ିଆଙ୍କ ସହ କଥା ହୋଇ ମନ ଜିଣୁଛନ୍ତି। ଅନ୍ୟପଟେ ଦିଗପହଣ୍ଡିରେ ପ୍ରଚାର କରି ଲୋକଙ୍କ ହୃଦୟ ଜିଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଦେଖାଯାଉ ରାଜନୀତି ପଶାପାଲିରେ ସଂସାର ଗଢ଼ିବାରେ କେତେ ଦୂର ସଫଳ ହେଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି। ବ୍ୟୁରୋ ରିପୋର୍ଟ, ଆଜିର ଖବର।